ବାରିପଦା ଉପଖଣ୍ଡ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ମୋଟ 238 ଗୋଟି ଅଭିଯୋଗର ହେଲା ଶୁଣାଣି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସୋମବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 2ଟା ଯାଏଁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଆରମ୍ଭ ହୋଇଯାଇଥିଲା। ତେବେ ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଶୁଣାଣିରେ ବାରିପଦା ଉପଖଣ୍ଡର ସର୍ବମୋଟ 238 ଗୋଟି ଅଭିଯୋଗ ପତ୍ର ଶୁଣାଣି ପାଇଁ ଗ୍ରହଣ ହୋଇଥିଲା। ଉକ୍ତ 238 ଗୋଟି ଅଭିଯୋଗ ମଧ୍ୟରୁ 202 ଗୋଟି ବ୍ୟକ୍ତିଗତ ସମସ୍ୟା ସମ୍ବନ୍ଧିତ ଥିବାବେଳେ 36 ଗୋଟି ସାମୂହିକ ସମସ୍ୟା ସମ୍ବଳିତ ବିଷୟରେ ଆଧାରିତ ରହିଥିଲା ଏବଂ ସେଥିରୁ 13ଟି ଆପତ୍ତିର ତତ୍କାଳ ସମାଧାନ କରାଯାଇଥିଲା। ବାରିପଦାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା କନଭେନସନ ସହ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା କନଭେନସନ ଓଷ୍ଟାର ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପତଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କନଭେନସନ ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ମୟୂରଭଞ୍ଜ ଜିଲ୍ଲା ଶାଖାର ଜିଲ୍ଲା ଆବାହକ କିଶୋର କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପାଞ୍ଚ ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା ଗୁରୁ ଦିବସ ଠାରୁ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଓଷ୍ଟା ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଓଷ୍ଠା ସଂଘର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ଗୋପୀବଲ୍ଲଭ ଭୂୟାଁ, ମୟୂରଭଞ୍ଜ 2ର ଓଷ୍ଟା ସଭାପତି ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଭାଗ୍ୟବାନ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବଳ ଦାସ ମହାପାତ୍ର, ଅଲ୍ ଓଷ୍ଟାର ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ସମ୍ପାଦକ ଅଞ୍ଜନ କୁମାର ଜେନା, ସଂସ୍କୃତ ଟୋଲର ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ମହାନ୍ତ, ଓଷ୍ଟାର ପୂର୍ବତନ ସଭାପତି ସନ୍ତୋଷ କୁମାର କାସ୍ତଙ୍କ ସମେତ ସମସ୍ତ ଜିଲ୍ଲା, ବ୍ଲକ ପଦାଧିକାରୀ ଓ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଭୁଆଶୁଣି ଗ୍ରାମରେ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ଯୋଗଦେଲେ ପୂର୍ବତନ ମନ୍ତ୍ରୀ। ସୋମବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ଭୁଆଶୁଣି ଗ୍ରାମ ପଞ୍ଚାୟତ ସ୍ଥିତ ଭୁଆଶୁଣି ଗ୍ରାମରେ ଶିମିଳିପାଳ ଜୁନିୟର ଟାଇଗର କ୍ଲବ ଆନୁକୂଲ୍ୟରେ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ନେଇ ସୂଚନା ମିଳିଛି। ଏହାପରେ ଶେଷରେ ସେ ବିଜୟୀ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ସୋମବାର ଦିନ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବାଙ୍ଗରିପୋଷି, କୁଳିଅଣା, ସାମାଖୁଣ୍ଟା ବ୍ଲକରେ କୋଟି କୋଟି ଟଙ୍କାର ବିନିମୟରେ ବିକାଶମୂଳକ ନିର୍ମାଣ କାର୍ଯ୍ୟର ପରିଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ। ତେବେ ସେ ଏହି ଅଞ୍ଚଳର ବରିଷ୍ଠ ବିଭାଗୀୟ ଅଧିକାରୀଙ୍କ ସହ ଏହି ପରିଦର୍ଶନ କରିଥିବା ବେଳେ କିଛି ସ୍ଥାନରେ ନିମ୍ନମାନର କାର୍ଯ୍ୟ ହୋଇଥିବାର ଦେଖିବାକୁ ପାଇଥିଲେ। ବିକାଶମୂଳକ କାର୍ଯ୍ୟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେ କହିଥିବା ବେଳେ ବରିଷ୍ଠ ନିର୍ମାଣ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ଏହି କାର୍ଯ୍ୟଗୁଡ଼ିକୁ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବହୁ ପ୍ରତୀକ୍ଷିତ ଯଶୀପୁରକୁ ରବିବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏନ୍ଏସି ଘୋଷଣା ପରେ ଜନତାଙ୍କ ମଧ୍ୟରେ ଅସୀମ ଆନନ୍ଦ ଉଲ୍ଲାସ ସୃଷ୍ଟି ହୋଇଛି। ଯଶୀପୁରର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏନ୍ଏସି ଘୋଷଣା ହୋଇଥିବାରୁ ରବିବାର ଦିନ ଯଶୀପୁର ଜନତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ହସ ଉଲ୍ଲାସରେ ଭାଗିଦାରୀ ହୋଇଛନ୍ତି ଯଶୀପୁର ବିଧାୟକ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସୋମବାର ଦିନ ଯଶୀପୁର ମହାବିଦ୍ୟାଳୟରେ ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ ତରଫରୁ ବିଜୁଳି ଘଡ଼ଘଡ଼ି ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିବା ନେଇ ଜଣାପଡ଼ିଛି। ସୋମବାର ଦିନ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇ ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହି ବୈଠକରେ ମନ୍ତ୍ରୀଙ୍କ ସହିତ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଓ ସମସ୍ତ ସରକାରୀ ଅଧିକାରୀଗଣ ମଧ୍ୟ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ଅନ୍ତର୍ଗତ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୁଖପତ୍ର ପଞ୍ଚପର୍ଣ୍ଣାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଏବଂ ଅନ୍ୟ ଅତିଥିଗଣ ମଧ୍ୟ ଉପସ୍ଥିତ ରହିଥିଲେ। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡ଼ା ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ନବଚରଣ ମାଝୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ନେଇ ଜଣାପଡ଼ିଛି। ସୋମବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘର ବାରିପଦା ଶାଖା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଆରଟିଓଙ୍କୁ ଭେଟିବା ସହିତ ମହାସଂଘ ତରଫରୁ ଆରଟିଓଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିବା ନେଇ ଜଣାପଡ଼ିଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉଦଳା ଏନ୍ଏସି ଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସିର ଅଧ୍ୟକ୍ଷା ପ୍ରମୀଳା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏଥିରେ ଯୋଗ ଦେଇଥିଲେ। ତେବେ କିଭଳି ସମସ୍ତେ ମିଳିତ ସହଭାଗିତାରେ ଆମ ଶାସନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ଲୋକାଭିମୁଖୀ କ୍ରିୟାଶୀଳ କରିହେବ, ସେ ନେଇ ମୁଖ୍ୟ ଅତିଥି ମହୋଦୟ ନିଜର ମତ ପ୍ରକାଶ କରିଛନ୍ତି। ସୋମବାର ଦିନ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରର ତୁଳସୀ ଚୌରାଠାରେ ଫ୍ରେଣ୍ଡସ୍ ୟୁନିୟନ ପକ୍ଷରୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟସଭାର ସାଂସଦ ମମତା ମହାନ୍ତ। ତେବେ ରାଜ୍ୟସଭା ସାଂସଦ ମହୋଦୟା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆୟୋଜକଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ପୁଅ ସାମ୍ନାରେ ଭାସିଗଲା ବାପା। ବାପା ପୁଅ ସାଙ୍ଗରେ ଯାଇଥିଲେ ଗୋରୁ ଚରାଇବାକୁ। ଗୋରୁ ଚରାଇ ନଦୀ ପାର ହେଉଥିବା ବେଳେ ଫେରୁଥିବା ବେଳେ ପୁଅ ସାମ୍ନାରେ ଭାସିଗଲା ବାପ। ଏଇଭଳି ଘଟଣାଟି ଘଟିଛି ଉଦଳା ଥାନା ଅନ୍ତର୍ଗତ କାଳିମେଘା ଗ୍ରାମରେ। ସୋମବାର ଦିନ ଗ୍ରାମ ପାର୍ଶ୍ୱରେ ପ୍ରବାହିତ ଦେଓ ନଦୀ ପାର ହୋଇ ଗୋରୁ ନେଇ ଆସୁଥିବା ଗ୍ରାମର ଭୁଆ ମୁର୍ମୁ ଓ ତାଙ୍କ ପୁଅ କୁସୁନ ମୁର୍ମୁ। ପୁଅ ନଦୀ ପାର ହେଉଥିବା ବେଳେ ନଦୀ ସୁଅରେ ବାପା ଭୁଆ ଭାସି ଯାଇଥିଲେ। ହେଲେ ଆଖି ସାମ୍ନାରେ ବାପା ଭାସି ଯାଉଥିବା ସୁଦ୍ଧା ବଞ୍ଚାଇ ପାରିନଥିଲା ପୁଅ। ପରେ ସ୍ଥାନୀୟ ଲୋକେ ଭୁଆ ଭାସି ଯାଉଥିବାର ଦେଖିବା ପରେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟା କାଳ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନଦୀ ଭିତରେ ଏକ ଗଛରେ ବ୍ୟକ୍ତିଙ୍କ ମୃତଦେହ ଲାଗିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ଶତ୍ରୁଘ୍ନ ବିଶ୍ୱାଳ। ଆଜି 10ଟା 10:30 ବେଳେ ଏଠି ଆମ ଗାଁର ସ୍ତ୍ରୀ ଲୋକମାନେ ଗାଧୋଉଥିବା ସମୟରେ ସେ ବାପ ପୁଅ ଗୋରୁ ପାର କରୁଥିଲେ। ପୁଅ ଗୋରୁ ପାର କରି ଆଣିକି ପାରି ଆଇଲା, କିନ୍ତୁ ସେଇ ବୟସ୍କ ବାପ ଜଣକ ଏଇ ଖସଡ଼ା ନଦୀରେ ପଡ଼ିଗଲା। ପଡ଼ିଗଲା ପରେ ଲୋକ ଚିଲେଇଲେ ଯେ ହେ ଭାସିଗଲା, ଭାସିଗଲା। ଏଠି ପୁରୁଷ ଲୋକ କେହି ନଥିଲେ, କିନ୍ତୁ ସେ ପାଣିରେ ପଡ଼ି ନଦୀରେ ଭାସିଗଲା। ତାପରେ ମୋତେ ଫୋନ୍ କରିବାରୁ ମୁଁ ଫାୟାରବାଲାକୁ ଫୋନ୍ କଲି। ଫୋନ୍ କଲା ପରେ ଫାୟାରବାଲା ଆସି ଗ୍ରାମବାସୀଙ୍କ ସହିତ ତାକୁ ଖୋଜାଖୋଜି କରାଗଲା। ଖୋଜାଖୋଜି ପରେ ସେ ସବୁ ବର୍ତ୍ତମାନ ସୁଦ୍ଧା ମିଳିସାରିଛନ୍ତି। ହଁ, ସେ ଲୋକ ଏଇ ଆମର ଏଇ ପଡ଼ିଶା ଗାଁ କାଳିମେଘାର, ସେ ହେଉଛି ଭୁଆ ମୁର୍ମୁ। ବୟସ 55-60 ଉପରେ ହେବ। ଆଉ ନଦୀରେ ସେ ଆଣ୍ଠୁ ଉପରେ ପାଣି ଅଛି, ସୁଅ ପ୍ରବଳ ଅଛି। ହଁ, ପୁଅ ସାମ୍ନାରେ, ପୁଅ ଜାଣିପାରିଲାନି, ସେ ଗୋରୁ ପାରେଇବାରେ ବ୍ୟସ୍ତ, କିନ୍ତୁ ବାପ ପୁଅ ଜଣଙ୍କ ପଛରେ ଆସୁଥିଲା, ସେ ଜାଣିପାରିଲାନି, ଭାସି ପଡ଼ିଗଲା। ଆଉ
ସାର୍ ଦେଖନ୍ତୁ, ମୁଁ ହେଉଛି ଉଦଳା ଫାୟାର ଷ୍ଟେସନର ହାବିଲଦାର। ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇଲୁ ଯେ ଜାଗାଟା ହେଉଛି ଶାଳ ମଣ୍ଡଳୀରେ ଆଗକୁ ଫୁଲଝରି, ଫୁଲଝରି ପାଖରୁ ଡାହାଣକୁ ଗଲେ ଚୈତନଗଳି, ସେଇ ନଦୀରେ ଲୋକ ଭାସି ଯାଇଛି ନା। ଖବର ପାଇକି ତେବେ ଆସିକି ପହଞ୍ଚିଲୁ। ଲୋକ ବହୁତ ମାନେ ରୁଣ୍ଡ ହୋଇଛନ୍ତି। ତା ଭିତରେ ବି ଆମ ସାଙ୍ଗରେ ବି ସେମାନେ ବି ବହୁତ ସହଯୋଗ କରିଛନ୍ତି। ଖୋଜାଖୋଜି ଭିତରେ ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଲୋକଟାକୁ ପାଇଥିଲେ। ପରିଶ୍ରମ, ଇଏ ପଥର ନଦୀ, ବହୁତ ପରିଶ୍ରମ।
କୋଉଠି ଲାଗିଥିଲେ ସେ?
ସେ ଗୋଟେ ସେଇ ପାଣି ଭିତରେ ତ, ନଦୀ ଭିତରେ ତ ମାନେ ତାଙ୍କର ଦୁନିଆ ଗଛ ନଟା ବୁଦା ଅଛି, ସେ ନଟା ବୁଦାରେ ଲାଗିଥିଲା।
ରାହୁଲ ଗାନ୍ଧୀଙ୍କ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଦିବଂଗତ ମାଙ୍କ ପ୍ରତି ଅଭଦ୍ର ଓ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ସୋମବାର ସନ୍ଧ୍ୟା ସମୟରେ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହ ବାରିପଦା ସହରର ଟ୍ରାଫିକ୍ ଛକରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାହୁଲ ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ରାହୁଲ ଗାନ୍ଧୀଙ୍କ ଏବଂ ସହଯୋଗୀ ଦଳଙ୍କ ହୀନ ମାନସିକତାର ପରିଚୟ ବୋଲି ମତ ପ୍ରକାଶ ପାଇଛି। ଦେଶରେ 50 ବର୍ଷ ଧରି ଶାସନ କ୍ଷମତାରେ ରହିବା ପରେ ମଧ୍ୟ ଏଭଳି ଟିପ୍ପଣୀ ନିତ୍ୟାନ୍ତ ଦୁର୍ଭାଗ୍ୟଜନକ ଅଟେ। ଏଭଳି ଚିନ୍ତାଧାରା କେବଳ କଂଗ୍ରେସ ନେତାମାନଙ୍କ ପାଖରେ ଦେଖିବାକୁ ମିଳେ ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା। ଦେଶବାସୀ ଏହାକୁ ବରଖାସ୍ତ କରିବେ ନାହିଁ, ଉଚିତ ଜବାବ ଦେବେ।
ଏହି ଅଶାଳୀନ ମନ୍ତବ୍ୟ ଓ ହୀନ ରାଜନୀତିରୁ ରାହୁଲ କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜେପି ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବ ବୋଲି ମହିଳା ମୋର୍ଚ୍ଚାମାନେ ଚେତାବନୀ ଦେଇଛନ୍ତି।
ଦେବବ୍ରତ ସାମଲ, ମୟୂରଭଞ୍ଜ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ। ଦେଖନ୍ତୁ, କଂଗ୍ରେସର ଯେଉଁ ହୀନ ମାନସିକତା ସବୁଦିନ ବିଗତ ଦିନମାନେ ରହିଆସିଛି, କିନ୍ତୁ ଏଥର ରାହୁଲ ଗାନ୍ଧୀ ଇଲେକ୍ସନ୍ ପରିପ୍ରେକ୍ଷୀରେ ଯେଉଁ ବିହାରରେ ନିର୍ବାଚନ ରାଲି କରୁଛନ୍ତି, ସମ୍ବିଧାନ ବଞ୍ଚାଅ ବୋଲି ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି, ସେ ସବୁ ସମୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱର୍ଗବାସୀ ମାଆଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ଯେଉଁଭଳି ଭାବରେ ଆକ୍ଷେପ କରି ମନ୍ତବ୍ୟ ରଖିଛନ୍ତି, ଏହା ସମଗ୍ର ମାତୃଶକ୍ତି ମାତୃଜାତିଙ୍କୁ ଅପମାନ ଏବଂ ନିନ୍ଦିତ କରୁଛି। କଂଗ୍ରେସ ସବୁଦିନେ ମାତୃଜାତିକୁ ଅପମାନ ଦେଇ ଆସେ, ତାପରେ ମିଛରେ କୁହେ ଆମେ ମାଆମାନଙ୍କ ପାଇଁ ଲଢ଼େଇ କରୁଛୁ, ମାଆମାନଙ୍କ ପାଇଁ ଆମେ ଏଇଆ କରୁଛୁ। କିନ୍ତୁ ଆଜି ଯେତେବେଳେ ତାହା ସର୍ବସମ୍ମୁଖରେ ଆସିଛି, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଆମେ ଚାହୁଁଛୁ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ, ସମଗ୍ର ମାତୃଶକ୍ତିଙ୍କୁ ସେ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ରାହୁଲ ଗାନ୍ଧୀଙ୍କୁ ସମସ୍ତ ସବୁ ଜାଗାରେ ଆମେ ବିରୋଧ ପ୍ରଦର୍ଶନ କରିବୁ।
ପ୍ରଭାବତୀ ହୋତା, ମୁଁ ମୟୂରଭଞ୍ଜ ପୂର୍ବର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଅଗଷ୍ଟ 27 ତାରିଖ ଦିନ ଯେଉଁ ସଂସଦର ବିରୋଧୀ ଦଳ ନେତା, କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀ ଯେଉଁ ଦରଭଙ୍ଗାଠାରେ ଯେଉଁ ତାଙ୍କର ଯେଉଁ ଚାଲିଥିଲା ସମ୍ବିଧାନ ବଚାଓ ରାଲି, ଏଇ ରାଲିରେ ସେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଅଶାଳୀନ ଭାଷା ବ୍ୟବହାର କଲେ, ତୁକାର ଭାଷା ବ୍ୟବହାର କଲେ, ଚୋର ବୋଲି କହିଲେ, ଏହା ତ ଗୋଟେ ମାନେ ଅତି ଦୁଃଖଦ ବିଷୟ, ଦୁଃଖଦ ଘଟଣା। ତା ଛଡ଼ା ତାଙ୍କର ମାଆଙ୍କୁ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ, ତାଙ୍କର ମା ରାଜନୀତିର ର ଅକ୍ଷର ଜାଣନ୍ତିନି, ସେ ତାଙ୍କର ପୂଜା ପାଠରେ ବ୍ୟସ୍ତ ରହନ୍ତି, ଭଗବାନଙ୍କୁ ଡାକିବାରେ ସେ ବ୍ୟସ୍ତ ହୁଅନ୍ତି, ତାଙ୍କୁ ଆଣିକି ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏଇଟା ହେଉଛି ଗୋଟେ ନାରୀ ଜାତି ପାଇଁ ଘୋର। କେବଳ ଯେ ଏଇଟା ହେଉଛି ନରେନ୍ଦ୍ର ମୋଦିଜୀଙ୍କ ମାଆଙ୍କୁ ଅପମାନନା ନୁହେଁ, ଏଇଟା ସମଗ୍ର ମାତୃଜାତିକୁ ଅପମାନ ଦେଇଛନ୍ତି। ତେଣୁ ଆଜି ଆମେ ତାର ପ୍ରତିବାଦରେ ଏଠାରେ କୁଶପୁତ୍ତଳିକା, ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ରାହୁଲ ଗାନ୍ଧୀ ଜନସାଧାରଣ ସମସ୍ତଙ୍କୁ ଏଇ ଯେଉଁ ଭୁଲ ମନ୍ତବ୍ୟ ଦେଇଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ, ଏହା ହେଉଛି ଆମର ଦାବି। ଯଦି ସେ କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ଏ ବିରୋଧ ଆହୁରି ତୀବ୍ରତର ହେବ ଏବଂ ନିଶ୍ଚିତ ଭାବରେ ଆମେ କହିବୁ ରାହୁଲ ଗାନ୍ଧୀ ଆଉ ଆଗାମୀ ଦିନରେ ଯେଉଁ ନେତା ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ନେତା ହେଇପାରିବେ, କାରଣ ମାତୃଜାତିର ତାଙ୍କ ପ୍ରତି ଗୋଟେ ଅଭିଶାପ ରହିବ, ସେ କେବେ ଉପରକୁ ଉଠିପାରିବେ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଥିବା ଆଦର୍ଶ ବିଦ୍ୟାଳୟରେ ରୋଷେୟା ନିଯୁକ୍ତରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବାରିପଦାରେ ସୋମବାର ଦିନ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟି ଗୁଣ୍ଡିହୁଡ଼ି ପଞ୍ଚାୟତର ଅନ୍ତର୍ଗତ ଡାଙ୍ଗରସାହିର ଅନେକ ଗ୍ରାମବାସୀ ପୂର୍ବରୁ କୌଣସି ବିଜ୍ଞପ୍ତି ପ୍ରକାଶ ନକରି ଚଞ୍ଚକତା କରି ଏହି ନିଯୁକ୍ତି ପ୍ରଦାନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଏହି ନିଯୁକ୍ତିକୁ ବାତିଲ କରି ପୁନଃ ନିଯୁକ୍ତି କରିବାକୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନାପସନ୍ଦ ମଧ୍ୟ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାନଗଲେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ସୁକାନ୍ତି ମହାନ୍ତ, ଗୁଣ୍ଡିହୁଡ଼ି ପଞ୍ଚାୟତ ଡାଙ୍ଗରସାହି ଗ୍ରାମରୁ ମୁଁ ଆସିଛି। ସୁବିଧା ହେଇଛି ସାର୍, ସାଂସଦ ସ୍କୁଲରେ ଯେଉଁ ପୋଷ୍ଟ ବାହାରିଥିଲା, ହେଡ଼୍ କୁକ୍ ବାହାରିଥିଲା, ୱାଚମ୍ୟାନ୍ ବାହାରିଥିଲା, ଆଉ କ'ଣ, ହଁ, ସେ ବାହାରିଥିଲା। ତ ସେଥିରୁ ଯେଉଁ ସିଲେକ୍ସନ୍ କରାହେଇଛି, ସେ ସିଲେକ୍ସନ୍ ଗୁଡ଼ା ଆମେ ଜାଣିନୁ କେବେ ସିଲେକ୍ସନ୍ ହେଲା, କେବେ ନୋଟିସ୍ ବାହାରିଥିଲା, ସେ ନୋଟିସ୍ କଥା ବି ଆମେ ଜାଣିନେ, କେତେ ନମ୍ବର ନୋଟିସ୍ ବାହାରିଥିଲା ଆମେ ସେଗୁଡ଼ା ଜାଣିନି। ତ BDO sir କହୁଛନ୍ତି ଯେ ନା, ନୋଟିସ୍ ବାହାର କରାହେଇଥିଲା ଆଉ ଆପଣ ଜାଣିନାହାନ୍ତି। ତ ଯଦି ନୋଟିସ୍ ବାହାରିଥିଲା, କ'ଣ ପଞ୍ଚାୟତରେ ତ ନୋଟିସ୍ଟା ଟଙ୍ଗାଯିବ। ଯଦି ନୋଟିସ୍ ବାହାରିଥିଲା ପଞ୍ଚାୟତରେ, ସମସ୍ତେ ପଞ୍ଚାୟତକୁ ମୁଁ ନ ଗଲେ କି ହେଲା, ଆଉ କେହି ତ ଯାଉଛନ୍, ଜାଣିବା ନିହାତି ଦରକାର ଯେ ସେ ତ ଆସିକି କହିଥାନ୍ତେ। ଯେତେବେଳେ ଗ୍ରୁପ୍ରେ ଆମେ CRP ବଛା ହେଇଛି, MBK ବଛା ହେଇଛି, ତ CRP ଆଉ MBK ମାନଙ୍କୁ ଯେତେବେଳେ ପଚାରୁଛନ୍ତି ନା କ'ଣ ନୋଟିସ୍ ବାହାରିଥିଲା ଆଉ ପୋଷ୍ଟ ବାହାରିଛି, ତ ସେ ପୋଷ୍ଟରେ ନା ଆମେ ଜାଣିନେ, ସେଗୁଡ଼ା ପୋଷ୍ଟ ବାହାରିଥିଲା ଆମେ ଜାଣିନୁ। ଯଦି ସାମାଖୁଣ୍ଟା ବ୍ଲକରେ ଏତେ ଜଣ ନୋଟିସ୍ ବାହାରିଲା ପରେ ବି କେହି ଜାଣିନାହାନ୍ତି, ଗୁଣ୍ଡିହୁଡ଼ି ପଞ୍ଚାୟତରେ କ'ଣ ସିଏ ହିଁ ଏଜୁକେଟେଡ଼ ଅଛି, ଆଉ କେହି ଜାଣିନାହାନ୍ତି? ଯଦି ସିଏ ହିଁ ଏଜୁକେଟେଡ଼ ଥିଲା ତ ସିଏ ହିଁ ପାଇଛି।
ଆଉ କିଏ ଯଦି ମୁଁ ଚାହୁଁଛି ଆଉ ଥରେ ନୋଟିସ୍ ବାହାରୁ, ଆଉ ଥରେ ପୋଷ୍ଟ ବଛା ହଉ ହେଡ଼୍ କୁକ୍ର, ଯାହାର କ୍ୱାଲିଫିକେସନ୍ ଥିବ ସିଏ ପାଇବ।
ନାମ ଭୀମ ମହାନ୍ତ, ଘର ଗୁଣ୍ଡିହୁଡ଼ି। ଗତ 3 ମାସ ହେଲା ଗୋଟେ ଆମର ସାମାଖୁଣ୍ଟା ବ୍ଲକର ଆଦର୍ଶ ବିଦ୍ୟାଳୟର 4ଟା ପୋଷ୍ଟ ବାହାରିଥିଲା, ଯେଉଁଟାକି ହେଡ଼୍ କୁକ୍, କୁକ୍ ଆଉ ୱାଚମ୍ୟାନ୍। ତ ସେଥିମଧ୍ୟରୁ ଇଲିଗାଲ ହିସାବରେ ତାଙ୍କର ନିଜ ନିଜ ଲୋକମାନଙ୍କୁ ସବୁ ପୋଷ୍ଟ ଦେଇଛନ୍ତି। ଆଉ ସାମାଖୁଣ୍ଟା ବ୍ଲକକୁ କମ୍ପ୍ଲେନ୍ କଲା ବେଳକୁ ଗତ 3 ମାସ ହେଲା ଅଭିଯୋଗ ପ୍ରକଟରେ ଆମେ ଅଭିଯୋଗ କରି ଆସୁଛୁ, କିନ୍ତୁ 3 ମାସ ହେଲା କୌଣସି ତା'ର ପଦକ୍ଷେପ ସାର୍ ନେଇନାହାନ୍ତି। ବର୍ତ୍ତମାନ ବିଡ଼ିଓ ସାର୍ କହୁଛନ୍ତି ଯେ ତୁମେ କେସ୍ କରିଦିଅ, ଆମେ ନୋଟିସ୍ ପାଇଛୁ। କିନ୍ତୁ ଆମେ ବହୁତ ଆପ୍ଲିକେସନରେ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ସବୁ ସିଲ୍ ମାରା କରି ଆଣା ହେଇଥିଲା ଯେଉଁ ଆମର ଆପ୍ଲିକେସନଟି, ସେମାନେ କହିଲେ ଯେ ଏଇଟା 2ଟା 3ଟା ଲୋକର ମାରା ହେଇଛି ବୋଲି ରଦ୍ଦ କରିଦେଲେ। ତେଣୁକରି ପୁନର୍ବାର ଏହାକୁ ଯଦି ନ କାର୍ଯ୍ୟ କରିବେ, ଆଗାମୀ ଇଏରେ ଆମେ କି ମୋହନ ସରକାରଙ୍କ ଆମ ଇଏରେ ଆଉ ଥରେ ପିଜି ସେଲ୍ରେ ପକାଇବୁ ମୋହନ ସାର୍ଙ୍କର। ବର୍ତ୍ତମାନ ତ କଲେକ୍ଟର ସାର୍ ବି ମୋତେ ଲାଗୁଛି ବୋଧେ ଡରୁନାହାନ୍ତି ମୋହନ ସାର୍ଙ୍କୁ ଯେ, କାହିଁକିନା ଆମେ 3 ଥର ପକାଇଲା ପରେ ବି କୌଣସି ପଦକ୍ଷେପ ନେଲେନି, ମାନେ ମୋହନ ସାର୍ଙ୍କୁ ଲାଗୁଛି ମୋତେ ଡରୁନାହାନ୍ତି କେହି ଆଉ।
ଶିମିଳିପାଳ ପାଦଦେଶରେ ନୂଆ ବ୍ଲକ ଗଠନକୁ ନେଇ ସର୍ବଦଳୀୟ ଦାବି। ବର୍ତ୍ତମାନ ନୂଆ ବ୍ଲକ ଗଠନକୁ ନେଇ ସରକାର ଜିଲ୍ଲାପାଳମାନଙ୍କୁ ମାଗିଛନ୍ତି ପ୍ରସ୍ତାବ। ସେ ନେଇ ମୟୂରଭଞ୍ଜର ସବୁଠାରୁ ବଡ଼ ବ୍ଲକ ବଡ଼ସାହିର ବିଭାଜନ କରି ସାନ କେରକୋକୁ ଏକ ନୂତନ ବ୍ଲକ କରିବାର ଦାବି କରିଛି ବଡ଼ସାହି ସର୍ବଦଳୀୟ କମିଟି। ସୋମବାର ଅପରାହ୍ନ ସମୟରେ ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ନେତୃତ୍ୱରେ ବଡ଼ସାହି ସର୍ବଦଳୀୟ କମିଟିର ସଦସ୍ୟମାନେ ନୂଆ ବ୍ଲକର ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ବଡ଼ସାହିର 30 ଗୋଟି ପଞ୍ଚାୟତକୁ ନେଇ ଗଠିତ। ସେଥିରୁ 22 ନମ୍ବର ଜୋନ୍ରେ 11 ଗୋଟି ପଞ୍ଚାୟତ ଶିମିଳିପାଳ ପାଦଦେଶରେ ରହିଛି। ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ଏଠାରେ ଚାଷ ଓ ବନ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳନ୍ତି। ସେମାନଙ୍କଠାରୁ ବଡ଼ସାହି ବ୍ଲକ କାର୍ଯ୍ୟାଳୟ ପ୍ରାୟ 30ରୁ 35 କିଲୋମିଟର ଦୂର ପଡ଼ୁଥିବାରୁ ଭୌଗୋଳିକ ଦୃଷ୍ଟିରୁ ଏହି 11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କରିବା ଲାଗି ଦାବି ରଖିଛି ବଡ଼ସାହି ସର୍ବଦଳୀୟ କମିଟି।
ଆଜି ବଡ଼ସାହି ବ୍ଲକର 22 ନମ୍ବର ଜୋନ୍, ସାନକେରକ ଜୋନ୍ର ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦଳଗତ ସ୍ୱାର୍ଥକୁ ପରିତ୍ୟାଗ କରିକି ସମସ୍ତ ଦଳର ନେତୃମଣ୍ଡଳୀ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ। ବଡ଼ସାହି ବ୍ଲକ ହେଉଛି ବିରାଟ ବଡ଼ ବ୍ଲକ, ଶିମିଳିପାଳରୁ ସମୁଦ୍ର ଲମ୍ବିଛି, 30ଟା ପଞ୍ଚାୟତ। ଏଠି ଆମ ଗୁଡ଼ିଆବନ୍ଧ ଟଙ୍ଗାଶୋଳରୁ ବଡ଼ସାହି ବ୍ଲକ 35-40 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼େ। ସେଥିପାଇଁ ଆମେ ଚାହୁଁଛୁ ସାନକେରକର ଗୋଟେ ବ୍ଲକ ବିଭାଜନ ହେଉ। ବଡ଼ସାହି ବ୍ଲକ ବିଭାଜନ କରିକି 11ଟା ପଞ୍ଚାୟତ ଯେଉଁ ରହିଲା ଏପଟେ, ତାକୁ ବିଭାଜନ କରିବା ପାଇଁ ଆମମାନଙ୍କ ଦାବି ରହୁଛି ଏବଂ ସେ ଦାବି ଉପରେ ସରକାରଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ମାର୍ଫତରେ, ଜିଲ୍ଲାପାଳଙ୍କ ଜରିଆରେ ଆମେ ତାକୁ ଦାବିଟାକୁ ସରକାରଙ୍କୁ ପଠାଇଲୁ। ଆମ ଯେଉଁ 11ଟା ପଞ୍ଚାୟତ ରହୁଛି, ଗୁଡ଼ାବନ୍ଧ, ଟଙ୍ଗାସୋଳ, ସାନକେରକ, ଉଠାନଗା, ଯୋଜନାପୁର, ପୂର୍ଣ୍ଣଚନ୍ଦ୍ରପୁର, ନାଉପାଳ, ଖାନୁଆ, ଜାରକାଣୀ, ଆରେ ପ୍ରତାପପୁର, ବୀରେଶ୍ୱରପୁର, ଏଇ 11ଟା ପଞ୍ଚାୟତ ରହିଲା। 11ଟା ପଞ୍ଚାୟତକୁ ବିଭାଜନ କରିକି ଗୋଟେ ନୂତନ ବ୍ଲକ ସାନକେରକଠାରେ ପ୍ରତିଷ୍ଠା କରିବା ପାଇଁ ଆମେ ଚାହୁଁଛୁ ଏବଂ ଏ ଦାବିକୁ ନେଇକି ଆଜି ମାନନୀୟ ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କଲୁ ଏବଂ ସମସ୍ତ ଦଳ, କଂଗ୍ରେସ, ସେଠି କଂଗ୍ରେସ ଦଳ ଅଛନ୍ତି, ବିଜେଡ଼ି ଦଳ ଅଛନ୍ତି, ବିଜେପି ଦଳ ଅଛନ୍ତି ଏବଂ ଅନ୍ୟାନ୍ୟ ଯେତେ ଆମର ଯେଉଁ ଗଣ ସଂଗଠନ ସବୁ ରହିଛନ୍ତି, ସାମାଜିକ ସଂଗଠନ ରହିଛନ୍ତି, ସମସ୍ତଙ୍କର ସହମତିରେ ଆଜି ମାନନୀୟ ଜିଲ୍ଲାପାଳଙ୍କୁ ଆଜି ଦାବି ଆମେ ଉପସ୍ଥାପନ କଲୁ।
ପ୍ରକାଶ କର୍ମାପାତ୍ର। ଆମର ସ୍ଥାନୀୟ ବିଧାୟକଙ୍କ ସହିତ ଜିଲ୍ଲାପାଳଙ୍କୁ ଆମେ ଦେଖାକଲୁ। ବଡ଼ସାହି ବ୍ଲକ 30 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ସେ ଭିତରେ 22 ନମ୍ବର ଜୋନ୍ ହେଉଛି 11ଟା ଗ୍ରାମ ପଞ୍ଚାୟତ, ଯେଉଁଟାକି ଆମର ଶିମିଳିପାଳ ଜଙ୍ଗଲକୁ ଲାଗିକି ଯେଉଁ ସବୁ ଗ୍ରାମ ପଞ୍ଚାୟତ ଅଛି, ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ ଅଧିବାସୀ ଅଛନ୍ତି, ସେମାନେ ବଡ଼ସାହି ବ୍ଲକକୁ ଗଲାବେଳକୁ ତାଙ୍କୁ 35-40 କିଲୋମିଟର ଦୂରତା ଯିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ଯେହେତୁ ପ୍ରତ୍ୟେକ କଲେକ୍ଟରମାନଙ୍କୁ ଚିଠି କରିଛନ୍ତି ଯେ ପଞ୍ଚାୟତ ସମିତି ସବୁ ଭାଗ ହେବ, ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଖବର ପାଇଲୁ ଏବଂ ଚିଠି ଦେଖିଲୁ, ତେଣୁ ଆମେ ସବୁ ଦୁଇ ଦୁଇ ଥର ଖଣ୍ଡେ ଆମର ଆଞ୍ଚଳିକ ବିକାଶ ପରିଷଦ ସାନକେରକ 11ଟା ଜିପିକୁ ନେଇକି ଦୁଇ ଦୁଇ ଥର ମିଟିଂ କରିକି ଆଜି ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। ତୁରନ୍ତ ଆମର ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ସୁବିଧା ସୁଯୋଗ ପାଇଁ ଆମର ସାନକେରକର ଗୋଟେ ବ୍ଲକ ସ୍ଥାପନ ହେବା ପାଇଁ ଆମେ ନିବେଦନ କରିଛୁ। 1973 ମସିହାରୁ ଏ କାର୍ଯ୍ୟକ୍ରମ ଚାଲିଥିଲା। ଆମର ପୂର୍ବଜମାନେ ସବୁ ଏଇଟା କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଲୋକ ସଂଖ୍ୟା କମ୍ ଥିବାରୁ ହୋଇପାରିନଥିଲା। ଏବେ ଲୋକ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି, ତେଣୁ ଏବେ ନିଶ୍ଚିତ ଭାବରେ ହେବ। ମୟୂରଭଞ୍ଜ ଜିଲ୍ଲାରେ ଯଦି ଗୋଟେ ବ୍ଲକ ଭାଗ ହେବ, ଯେଉଁଟାକି ହେବା ଉଚିତ, ତେବେ ମୟୂରଭଞ୍ଜ ଜିଲ୍ଲା ଭିତରେ ବଡ଼ସାହି ବ୍ଲକ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ 22 ନମ୍ବର ଜୋନ୍, 11ଟି ପଞ୍ଚାୟତ, ତାକୁ ନେଇକି ଯେଉଁ ବ୍ଲକ କରାଯାଏ, ସେଇଟା ପ୍ରକୃତରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଭଲ ଜିନିଷ ହେବ ଏବଂ ସେଥିପାଇଁ ଆମେ ଆଜି କଲେକ୍ଟରକୁ ଦରଖାସ୍ତ ଆବେଦନ କରିଛୁ।